ସବୁ ଘଟଣା ବିଷୟରେ ଶୁଣିଲେ।
ମୁଁ ତ ସେଇଆ ଭାବୁଛି, ହଠାତ୍ ଏମିତି ସବୁ ଘଟଣା ଘଟିଗଲା। ଅନ୍ତତଃ ତମେ ତ ମୋତେ ଫୋନ୍ କରିପାରିଥାନ୍ତ।
ସାର୍, ସେତେବେଳେ ଫୋନ୍ କରିବା କଣ୍ଡିସନରେ ମୁଁ ନଥିଲି।
ତା ଆଗରୁ ମୀରା ଯେତେବେଳେ ତମ ଥାନାକୁ ଆସିକି ତମ ବାହାଘର ପାଇଁ ଆପ୍ରୋଚ୍ କଲା, ଆଟଲିଷ୍ଟ ସେତେବେଳେ ମୋତେ ଫୋନ୍ କରିପାରିଥାନ୍ତ।
ସାର୍, ସେତେବେଳେ ବି ମୋ ମନର ଅବସ୍ଥା ଠିକ୍ ନଥିଲା।
ହଁ, ଏବେ ବି ଦେଖିଲେ ଲାଗୁଛି ତମର ମନର ଅବସ୍ଥା ଠିକ୍ ନାହିଁ। ଛାଡ଼ ସେସବୁ କଥା। ମୁଁ ଦେବଭାଇ, ତୁଳସୀ, ମୀରା ସାଙ୍ଗରେ କଥା ହେବି, ତାପରେ ଯାଇ ତମ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ତମେ ମୁଣ୍ଡରେ ଟେନସନ୍ ନିଅନି, ଟିକେ ରିଲାକ୍ସ ହୁଅ। ଜଣେ ଲୋକକୁ ଥାନାକୁ ଡକେଇଛି, ସେ ଖୁବ୍ ଶୀଘ୍ର ଆସିକି ପହଞ୍ଚିବ। ତାର ଷ୍ଟେଟମେଣ୍ଟ ତୁମକୁ ନେବାକୁ ପଡ଼ିବ, ଯୋଉଟାକି ଆମ ପାଇଁ ନିହାତି ଜରୁରୀ।
ଠିକ୍ ଅଛି ସାର୍। ହେଲେ ସେ ଲୋକଟା କିଏ?
ସୂର୍ଯ୍ୟନାରାୟଣ ଚହଟଣାଙ୍କ ମର୍ଡର ଯିଏ ନିଜ ଆଖିରେ ଦେଖିଛି।
ମୁଁ ଆସିଗଲି ସାର୍। ଆସାମୀ ହାଜିର ହୈ। ଆରେ ଦୁର୍ଗା, ମୋ ଭାଇ, ତୁ ବଞ୍ଚିଛୁ? ଆରେ ମୁଁ ତ ଶୁଣିଥିଲି ତୁ କୁଆଡେ ଯମଲୋକକୁ ପଳେଇ ଯାଇଥିଲୁ। ଆରେ ସେଠୁ କେବେ ବ୍ୟାକ୍ କଲୁ କି? ଅନିମା ସାବିତ୍ରୀ ହେଇକି ତତେ ସେଇ ଯମଲୋକରୁ ଟାଣି ଆଣିଲା କି? ହେଇଥିବ ହେଇଥିବ। ଆରେ ବୋଲ, କଣ ମତେ ଚିହ୍ନି ପାରୁନୁ ଦୁର୍ଗା? ଏମିତି ସାଇଲେଣ୍ଟ ଲୁକ୍ କାଇଁ ଦଉଛୁ?
ମାୟାଧର।
ଆଜ୍ଞା।
ଇଏ ଦୁର୍ଗା ନୁହେଁ, ଇନ୍ସପେକ୍ଟର ତୁଫାନି।
ଓ ଆଜ୍ଞା, ଭେରି ଭେରି ସରି। ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି। ଇଏ ହଉଛନ୍ତି ତୁଫାନି ବାବୁ, ଇଏ ହଉଛନ୍ତି ଡବଲ ରୋଲ ସ୍ପେଶାଲିଷ୍ଟ ପରା। ଏପଟେ ଦୁର୍ଗା, ସେପଟେ ତୁଫାନି। ମାୟାଧର ଆଜ୍ଞା, ମୋ ନା ମାୟାଧର। ମାୟା ଧରିବାରେ ଆଉ ଧରେଇବାରେ ମୁଁ ଆଜ୍ଞା ଏକ୍ସପର୍ଟ, ଧୁରନ୍ଧର। ଇଏ ତୁଫାନି ବାବୁଙ୍କ ସାଙ୍ଗରେ ଆଜି ଫାଷ୍ଟ ମିଟିଂ ତ, ତେଣୁକରି ଟିକେ ଗେଲ ହଉଥିଲି। ଆଉ ଏମିତି ଗେଲ ହଉ ହଉ ଭବିଷ୍ୟତରେ ତେଲ କେମିତି ନ ହବ। ଇଏ ଆପଣ ଦି ଜଣ ଏମିତି ହସୁଛନ୍ତି କାହିଁକି? ପୋଲିସ ବାଲା କଣ ଏମିତି ହସନ୍ତି କି? ନାଇଁ ତ, କିଛି ଗୋଟେ ମତଲବ ଅଛି ନା ଆଉ, ସେଇଥିପାଇଁ ହସୁଛନ୍ତି। ଆଉ ଯୋଉ ମତଲବ ଥାଉ, ସେଥିରେ ମୋର କିଛି ଯାଏସ ନାହିଁ ଆଜ୍ଞା। ସକାଳୁ ମୁଁ ଜଳଖିଆ ଖାଇନି, ଭୋକରେ ମୋ ପେଟ ଜଳୁଛି। ମୋ ପାଇଁ ଜଲ୍ଦି ଟିକେ ଜଳଖିଆ ମଗାନ୍ତୁ, ମୁଁ ଟିକେ ଖାଇଦିଏ। ନହେଲେ ଆଜ୍ଞା, ନହେଲେ ସାର୍ ମତେ ଯାହା ବି ପଚାରିବେ ମୁଁ କିଛି ବି ଉତ୍ତର ଦେଇପାରିବିନି ସାର୍, ମରିଯିବି। ମୋ ପାଇଁ ଜଳଖିଆ ଜଲ୍ଦି ମଗାନ୍ତୁ, ମୋ କିଛି ହେଇଗଲା ମତେ କିଛି ଦୋଷ ଦେବେନି।
ହଉ ହଉ, ମୁଁ ମଗଉଛି। କାରଣ?
ଆଜ୍ଞା, ତମେ କାରଣ, ତମେ ଯଦି କାରଣ, ମୋ ପ୍ରଶ୍ନ କୋଉଠି?
ମାୟାଧର।
ନାଇଁ ସାର୍।
ଦୁଷ୍ଟାମି ନାହିଁ। ବଜାରକୁ ଯାଅ, ବେଶୀ ଜଳଖିଆ ନେଇ ଚାଲି ଆସ।
ଏ ଭାଇ, ଆଇଲା ବେଳେ ଦିଟା କୋଲ୍ଡ ଡ୍ରିଙ୍କସ ଦେଇକି ଆସିଥିବ, ମୁଁ ହାତ ଧୋଇବି। ସାର୍ଙ୍କ ନାଁ କହିବ, ମାଗଣା ତ ଆଣିବ।
ମାୟାଧର।
ନାଇଁ ସାର୍।
ମାୟାଧର, ତମକୁ ବର୍ତ୍ତମାନ ଇନ୍ସପେକ୍ଟର ଯାହା ପଚାରିବେ ସବୁ ଠିକ ଠିକ ଉତ୍ତର ଦେବ।
ବୁଝିଲେ ସାର୍, ଖାଇବାଟା ଜମିଗଲା। ମାଗଣା ଖାଇବା କଣ ହେଲା, ଜମିଗଲା।
ଏଇଟା ମାଗଣା ନୁହେଁ।
ଆଉ ସାର୍, ଆପଣଙ୍କ ପାଇଁ ସିନା ମାଗଣା ନୁହେଁ, ହେଲେ ମୋ ପାଇଁ ତ ମାଗଣା ସାର୍। ମାଗଣାରେ ଯଦି ମତେ କିରାସିନି, ପିଚୁ ଆଉ ଆଲକାତରା ଆଉ ବାଘ ଭାଲୁ ମିଳିଲେ ବି ମୁଁ ଖାଇଦେବି ସାର୍। ସାର୍, ଖାଇବା ହେଇଗଲା, ଏଥର ମୁଁ ଚାଲିଲି। ନମସ୍କାର, ବାଏ।
ମାୟାଧର।
ଆଜ୍ଞା। ପୁଣି ବି କଣ? ଖାଇସାରିଲା ପରେ ସାର୍ ମୁଁ ଟିକେ ରେଷ୍ଟ ନିଏ। ମୁଁ ଯଦି ରେଷ୍ଟ ନ ନେବି ତାହେଲେ ଆପଣଙ୍କ ସେଇ ଆଗେଇବ କେମିତି? କଣଟା ସେଟା ଇନଭେଷ୍ଟେଡ। ହଁ ସାର୍, ମୁଁ ରହିଲି, ସତ ଶ୍ରୀ ଅକାଲ।
ସାର୍, ଏଇଟା ତ ଗୋଟେ ଭୟଙ୍କର ଜନ୍ତୁ। ଇଏ ପୁଣି ଜେଲ ହେଇଥିଲା, ଜେଲଟାକୁ ଉଠଉଥିବ ପକଉଥିବ, ବିନା ପବନରେ ଥାନାରେ ଝଡ଼ ସୃଷ୍ଟି କରିଦଉଛି। ଇଏ ଯଦି ଆଉ କୋଉଠି ଯିବ, ମହାବାତ୍ୟା ସୃଷ୍ଟି କରିଦବ।
ଇନ୍ସପେକ୍ଟର, ଚରିତ୍ରଟା ସେଇଆ।
କଣ ଏ ମୋ ପାଇଁ ଗୋଟେ ଯନ୍ତା ତିଆରି କରି ରଖିଛି ନା କଣ, ଯେ ମଣିଷକୁ ମାରିଦବ ବୋଲି? ଆଉ ମା, ହଁ ବାପା, କୁସୁମା ଭାଉଜ, ତମେ ବି ଚାଲିଗଲ। ହଁ, ତମ ପଖାଳ ଖିଆ କଥା ମୋର ମନେ ପଡିଯାଉଛି ତମକୁ ଦେଖିଲେ। ଛାଡ଼, ସେ କଥା କହି ଲାଭ ନାହିଁ। ଇଏ ଭିତରେ ଦେବ ଭାଇ ଏତେ ଫାଙ୍କା କାଇଁ ରଖିଛି? କଣ ତାର ଫଟୋ ଲଗେଇବା ପାଇଁ ନା ମୋ ଫଟୋ ଲଗେଇବା ପାଇଁ ବା? ଇଏ ବାପା, ତମେ ତ ଗଲ ଗଲ, ହେଲେ ଗଲାବେଳେ ମତେ ଯୋଉ ଅସଞ୍ଚା ଖିଲ ଦେଇ ଗଲ, ମୁଁ ଜେଲକୁ ସିଧା ଚାଲିଗଲି। ତମେ ଯୋଉଠି ଥାଅ, ସ୍ୱର୍ଗରେ ଥାଅ କି ନର୍କରେ ଥାଅ, ମଝିରେ ଯୋଉଠି ଝୁଲୁଥାଅ, ଭଲରେ ଥାଅ। ଏଇ ପାଟି କଣ ଏତେ ବଡ ଚିତ୍କାର କରୁଛୁ?
ତମେ କିଏ?
ମୁଁ କିଏ? ହ୍ୟାଲୋ, ମୁଁ ତ ମୁଁ, ତୁ କିଏ ଆଗ ମୁଁ ତତେ ଦେଖିସାରେ। ତତେ ଗୋଟେ କୋଉଠି ଦେଖିଲା ଦେଖିଲା ପରିକା ଲାଗୁଛି। ହଁ, ହେଲେ ତୁ ଗାଁର ସେ ଗୋପାଳ ମାଷ୍ଟର ଝିଅ ପେତିନି ନୁହଁ ତ? ଆଲୋ, ବିଭୁ ତତେ ବାହା ହେଇଛି କି? ଆରେ ବା, ତତେ ଛୋଟବେଳେ ଦେଖିଥିଲି। ଆଉ ସିଆଡେ କୁଆଡେ ଅଦଉଛୁ? ନାନୀ, ଏଠି ମୁଣ୍ଡିଆ ମୁଣ୍ଡିଆ ମାରଲୋ। ଆଲୋ, ଏମିତି ଅନେଇଛୁ କଣ? ଆଲୋ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ମତେ, ମୁଁ ତ ଦେଢ ସୁର ହେବି। କାଇଁ, ତୋର କଣ ଦେଢ ସୁର ବୋଲି ମତେ ପସନ୍ଦ ହଉନି ନା କଣ ବା? ଆଲୋ, ମୁଣ୍ଡିଆ ମାରିଥିଲେ ତୋରି ଭଲ ହେଇଥାନ୍ତା ନା ଆଉ। ଆଲୋ, ତୁ ଗାଁରେ ରହୁଥିଲା ବେଳେ ମେଟ୍ରିକ ପରୀକ୍ଷା ଦଉଥିଲୁ, ସେତେବେଳେ ଗୋଟେ ଟୋକା ତୋ ପଛରେ ଗୋଡଉଥିଲା, ସେଟା ଏବେ ଅଛି ନା କୁଆଡେ ଗଲାଣି ବା? ଏବେ ଦେଢଶୁର ବୋଲି ମାନିଲୁ ଟି? ଆଲୋ, ବୁଝିଲୁ, ଇଏ 42 ଖଣ୍ଡ ମୌଜାର ସମସ୍ତଙ୍କର ପାଞ୍ଜି ମୋ ପାଖରେ ଅଛି। ମଝିରେ ମଝିରେ ପଡେ, ଏମିତିକି ଜେଲରେ ବସିକି ପଢୁଥିଲି ବା। ଛାଡ, ନିଜ ଗୁଣ ନିଜେ ଆଉ କଣ ବଖାଣିବି। ଆଲୋ, ଇଏ ଘରେ କଣ କେହି ନାହାନ୍ତି ନା କଣ? ଇଏ ରଥୀ ମହାରଥୀ ମାନେ ଗଲେ କୁଆଡେ? ଇଏ ତ ଆସିଲେଣି। ଆଉ ଶୁଣୁ, ତାକୁ କିଛି କହନା, ମୁଁ ଏଠୁ ଲୁଚି ଯାଉଛି।
ମାୟାଧର, ମାୟାଧର।
ଆଜ୍ଞା। ଇଏ ନାଇଁ ମ, ମୁଁ ଟିକେ ଏଠି ଲୁଚକାଳି ଖେଳୁଥିଲି।
ଆଚ୍ଛା, ୟାକୁ କିଏ ଚିହ୍ନିଛ?
ଇଏ କିଏ?
ୟା ନାଁ ହଉଛି ପ୍ରତିମା। ଇଏ ଆମ ବିଭୁର ସ୍ତ୍ରୀ।
ଓ, ଆମ ବିଭୁର ସ୍ତ୍ରୀ ମାନେ ମୁଁ ତାର ଦେଢଶୁର ହେବି କି? ନା, ପ୍ରତିମା ନା ଯେମିତି ଦେଖିବାକୁ ବି ସେମିତି। ଇଏ ଡାହାଣ ପଟୁ ଦେଖିଲେ ପ୍ରୀତି ଜିଣ୍ଟା, ବାଁ ପଟୁ ଦେଖିଲେ କ୍ୟାଟ୍ରିନା କୈଫ, ଉପରୁ ତ ବିପାଶା ବସୁ, ତଳୁ ପ୍ରିୟଙ୍କା ଚୋପ୍ରା, ପଛରୁ ରାନୀ ମୁଖାର୍ଜୀ, ଆଗରୁ ଐଶ୍ୱର୍ଯ୍ୟା ରାୟ। ବାଛି ବାଛିକା ବୋହୂ କଣ ନ ଆଣିଛ କହିଲ?
ତମେ ଟିକେ ବକର ବକର ବନ୍ଦ କରିବ କି? ତମେ ଗାଁକୁ ନ ଯେ ଏଠି କଣ କରୁଛ? ସେଠି ତମକୁ ମା ଛୁଆ ଦିଟାକ ଅପେକ୍ଷା କରିଛନ୍ତି।
ଅପେକ୍ଷା କରନ୍ତୁ, ପେସେନ୍ସ ବଢିବ।
ହଁ, ଏଠି ତ ତମକୁ ମାହାଳିଆରେ ଖାଇବାକୁ ମିଳିଯାଉଛି ନା, ସେଥିପାଇଁ ଗାଁକୁ ଯିବାକୁ ଇଚ୍ଛା ହଉନି। ଶୀଘ୍ର ଗାଁକୁ ଯାଅ।
ଓହୋ, ମୁଁ ଆସିଥିଲି କୋଉଥିପାଇଁ, ମତେ କୁଆଡେ ପଠଉଛୁ? ମୋର ତୋ ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ଥିଲା।
କି କଥା?
ଯେ ଚାଲୁନୁ, ଏକୁଟିଆ କଥା ହେବି। ଟିକେ ଭାଇ ବୋହୂ ସେ ଦେଢ଼ଶୁରକୁ ଲାଜ କରି ଭିତରକୁ ଯାଉନା। ସେଠି ରହିଲେ ବହୁତ ଅସୁବିଧା ହେଇଯିବ। ଶାଶୁ ମା ହେଲେ ବହୁତ ଟେନସନରେ ଅଛନ୍ତି।
ମାଙ୍କର କି ଟେନସନ, କି ଅସୁବିଧା ହେଇଛି?
ଶୁଣ। ନା ନା, ତୁ ଆଉ ଡେରି କରନା, ଶୀଘ୍ର ଚାଲ।
ମୁଁ ଯିବିନି। ଯଦି ସେ ଆଉ ଗୋଟେ ବାହା ହେଇ ଖୁସିରେ ରହିପାରୁଛନ୍ତି ତାହେଲେ ରୁହନ୍ତୁ, ମୋର ତାଙ୍କ ଖୁସିରେ ବାଧା ଦେବା ଦରକାର ନାହିଁ।
ତୁ କି କଥା କହୁଛୁ? ଏମିତି କୋଉଠି ହେଲାଣି ନା ହବ? ତୁ ପରା ଅଛୁ।
ମୋର ତ ସେଥିରେ କିଛି ଆପତ୍ତି ନାହିଁ, ତମେ କାହିଁକି ଚିନ୍ତା କରୁଛ? ଯଦି ତମେ ପାରୁଛ ମାଙ୍କୁ ନେଇକି ଗାଁକୁ ପଳାଅ।
ଦେଖ ତୁଳସୀ, ତୁ କଥାଟାକୁ ଏମିତି ହାଲକା ଭାବରେ ନେ ନା। ଆଉ ରାଜୁ ବାବୁ ଇଏ ଦ୍ୱିତୀୟ ବିବାହ କରୁଛନ୍ତି ମାନେ ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ନିଶ୍ଚୟ ଅଛି। ଆଉ ଥରେ ବାହା ହେଇଗଲା ପରେ ତୁ ଆଉ ସ୍ମୃତି ସେ ଘରର ଦୁଆର ବନ୍ଧ ବି ମାଡ଼ି ପାରିବନି। ସମ୍ପତ୍ତି କଥା ତ ଦୂର କଥା, ତାଙ୍କ ସାତ ମଙ୍ଗଳା ଭିତରେ ଶାଶୁ ମାଙ୍କୁ ଯମପୁରକୁ ପଠେଇ ଦେଇଥିବେ। ଆଉ ବାଉଁଶ ଥିବ ନା ବଇଁଶୀ ବାଜିବ?
ସେଇଥିପାଇଁ ତ ମୁଁ କହୁଛି, ତମେ ମାଙ୍କୁ ନେଇ ଗାଁକୁ ଯାଅ। ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ। ମୋର ସେଇ କଥା ଶୁଣିବାର ନାହିଁ କି ସେ ବିଷୟରେ ମୁଣ୍ଡ ପୁରେଇବାର ନାହିଁ।
ଆଲୋ ନାଇଁ ଲୋ, ତୁ ଟିକେ ମୁଣ୍ଡ ପୁରେଇଥିଲେ ମୁଁ ମୁଣ୍ଡ ପୁରେଇଥାନ୍ତି। ସେଠି ଯେମିତି ବାସନ୍ତୀ ଆଉ ରାଜୁ ବାବୁଙ୍କର ଡବଲ ମୁଣ୍ଡ କାମ କରୁଛି, ସେମିତି ତୋର ମୁଣ୍ଡ ମୋର ମୁଣ୍ଡ ମିଶି ଡବଲ କାମ କରିଥାନ୍ତା ନା।
ତମର ଯଦି ମୁଣ୍ଡ ପୁରେଇବା ପାଇଁ ଏତେ ଇଚ୍ଛା ତାହେଲେ ତମେ ପୁର। ମୋର ସେ ବିଷୟରେ ଶୁଣିବା ପାଇଁ ଆଦୌ ଇଚ୍ଛା ନାହିଁ।
ତୁଳସୀ, ତୁଳସୀ, ମୋ କଥା ଟିକେ ଶୁଣୁ। ତୁଳସୀ, କେହି ମୋ କଥା ଶୁଣିବାକୁ ରାଜି ନୁହଁ, ମୁଁ କାହାକୁ କଣ କହିବି? ମୁଁ ଯାଇ ପୋଲିସକୁ କହିବି ଆଉ। ହଁ।
କିଏ?
ଭାଇ, ଏ ଭାଇ।
ମାୟାଧର, ଉଠ ଉଠ ଉଠ। ମାୟାଧର, ଇଏ କଣ?
ଆହା, ଆଜି ଆଖି କଣ ନ ଦେଖିଲା, ସାକ୍ଷାତ ଦଧିବାମନ ତ, ସାକ୍ଷାତ ଦଧିବାମନ। କି ବାସ୍ନା, କି ବାସ୍ନା ଲାଗୁଛି, ଯେମିତି ସତରେ ଦଧିବାମନଙ୍କ ଦଧିବାମନ ବାସ୍ନା ହଉଛି। ଭାଇ, ଭାଇ, ତମେ ଦୟାର ଅବତାର। ଭାଇ, ଭାଇ, ତମେ କ୍ଷମର ଅବତାର। ଭାଇ, ଭାଇ, ତମେ କରୁଣାର ଅବତାର। ଭାଇ, ତମେ ସ୍ନେହ, ଶ୍ରଦ୍ଧା, ମମତା ସବୁର ଅବତାର। ଭାଇ, ଥରେ ମତେ କୁଣ୍ଢେଇବାର ଚାନ୍ସ ଦିଅ, ଥରେ ମତେ କୁଣ୍ଢେଇ ଦିଅ। ଭାଇ, ଥରେ କୁଣ୍ଢେଇ ଦେଲେ ମୋ ଜୀବନ ସାର୍ଥକ ହେଇଯିବ, ମଣିଷ ଜନ୍ମରୁ ମତେ ମୁକ୍ତି ମିଳିଯିବ। ଛି ଛି ଛି, ଇଏ କଣ କହିଲି? ଏଇଟା ଭୁଲ କହିଦେଲି। ଭାଇ, ମତେ ଥରେ କୁଣ୍ଢେଇବାକୁ ଦିଅ। ମୁଁ ଥରେ କୁଣ୍ଢେଇ ପକେଇଲେ ମତେ ଲାଗିବ ଯେମିତି ସାକ୍ଷାତ ଦଧିବାମନକୁ କୁଣ୍ଢେଇ ପକେଇଛି।
ମାୟାଧର, ତମେ ଜେଲରେ ରହିକି ତମ ମୁଣ୍ଡ ଖରାପ ହେଇଗଲାଣି, ତମେ ପାଗଳ ହେଇଯାଇଛ।
କାଇଁ, ମୁଁ କଣ କୋଉଠି ଭୁଲ କହିଲି କି? ଯାହା ଠିକ କଥା ସେଇଆ ତ କହିଲି, କିନ୍ତୁ ମତେ ତ ତମେ ଠକିଦେଲ ଆଉ।
ମୁଁ ଠକିଦେଲି?
ଆଉ ମୋ ଭଉଣୀ ଗଲା, ଭାଉଜ ବି ଗଲେ, ମା ବି ଗଲେ, ବାପା ବି ଚାଲିଗଲେ, ହେଲେ ଇଏ ଛଅଟରାୟ ବଂଶ ଏ ମାୟାଧରକୁ ତା ହକ ଦେଲେ। ଏଇଠି ତ ଦେବତା ହେଇକି ମଣିଷକୁ ଚିହ୍ନିବାରେ ଭୁଲ କଲ। ଆଉ ଛାଡ, ମୋ ଭାଗ୍ୟ।
ପାଗଳାଟା। ତୁଳସୀ ତମକୁ ଜେଲରୁ ଆଣିଛି, ତମକୁ ସେ ସମ୍ଭାଳିବ।
ଏ ଭାଇ, କୁଆଡେ ପଳେଇ ଯାଉଛନ୍ତି? ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ?
ତମେ ଆଗ କୁହ, ତମେ ଏଠିକି କେମିତି ଆସିଲ?
ଟେଲିଗ୍ରାମ ନେଇ ଆସିଥିଲି।
କାହାର?
ଫ୍ରମ ରାଜମା ଟୁ ତୁଳସୀ।
ତମର ତୁଳସୀ ସାଙ୍ଗେ ଦେଖା ସାକ୍ଷାତ ହେଲାଣି?
ଆଜ୍ଞା, ଦେଖା ହେଇଗଲାଣି, ଟେଲିଗ୍ରାମ ବି ଦେଇଦେଲି। ଖାଇବାକୁ ବି କହୁଥିଲା ବା, ହେଲେ ମୁଁ ମନା କରିଦେଲି, ମୁଁ ଖାଇବିନି, ବ୍ୟସ୍ତ ଲୋକ ତ।
ତାହେଲେ ଏଠୁ ଯାଅ।
ନାଇଁ ଭାଇ, ପ୍ରଶ୍ନ।
ପଚାର।
ଇଏ ଆମ ଗାଁର ଗୋପାଳ ମାଷ୍ଟର ତାଙ୍କ ଝିଅକୁ ବୋହୂ ରୂପେ କେବେ ପାଇଲ?
ଏଇଟା ହଉଛି ଆମ ଘର କଥା, ତମକୁ କହିବା ପାଇଁ ମୁଁ ବାଧ୍ୟ ନୁହେଁ। ତା ଛଡା ତମକୁ କାହିଁ କଷ୍ଟ ହଉଛି?
ନାଇଁ, ଔଷଧ ଅଛି, ଔଷଧ ଅଛି ବୋଲି କହିଦେଲି ନା ଆଉ।
ମାନେ?
ନାଇଁ, ଏବେ ତ କିଛି ବୁଝା ପଡିବନି, ଯେତେବେଳେ କଷ୍ଟ ହବ, ମାନେ ଗୋଡ ହାତ ବିନ୍ଧା ବିନ୍ଧି ହବ, ସେତେବେଳେ କହିବ ମାୟାଧର ଔଷଧ ଦେ, ମୁଁ ଔଷଧ ଦେଇଦେବି।
ମାୟାଧର, ତମେ ଏଠୁ ଯିବ ନା ତମର ମୁଁ କିଛି ବନ୍ଦୋବସ୍ତ କରିବି?
ନାଇଁ ଭାଇ, ମୁଁ ସାନ ଭାଇଟା ଏତେ ଦିନ ପରେ ଘରକୁ ଆସିଛି। ଆଜି ଯଦି ସୁଷମା ଥାନ୍ତେ, ପ୍ରକୃତରେ ଯାହା କୁହ, ଇଏ ଚଟରାୟ ବଂଶର ସେ ତ ଦେବୀ ପ୍ରତିମା, ଆଉ ପଖାଳ ଗଣ୍ଡେ ଖୁଆଇକି ଘରୁ ବିଦା କରିଦେଇଥାନ୍ତେ। ତାକୁ ତ ଖାଇଗଲା ଆଉ ଦେଖା ନାହିଁ, କୁଆଡେ ଗଲେ ସେମାନେ?
ମାୟାଧର, ତମେ ଏଠୁ ଯିବ?
ଯିବି ଆଜ୍ଞା, ବଡ ଭାଇ ଆପଣ ଯେତେବେଳେ, ଆପଣଙ୍କ ଆଜ୍ଞା ଶିର ଧାର୍ଯ୍ୟ। ଯାଉଛି ଭାଇ। ବଡ ଭାଇ କଣ ଆପଣ?
ମାୟାଧର।
ଆରେ ବା, ଭାଇ ମାନଙ୍କ ରୋଜଗାର ତ ବେଶ ବଢିଗଲାଣି ଆଉ ଏ ଘରଟାକୁ ଚିକଣ କରି ରଖିଛନ୍ତି ଆଉ।
ନମସ୍କାର।
ଏ ଚଟରାୟ ବଂଶ ଅନ୍ୟକୁ ସମ୍ମାନ ଦେବା ଶିଖିଗଲଣି, ଯା ହଉ। ତୁ ମତେ କଣ ଡାକିଲୁ? ଦା? ହଁ, ଏବେ ଦା ଡାକିବୁ, ତାପରେ ଛୁରୀ ଡାକିବୁ, ତାପରେ ଖଣ୍ଡା ଡାକିବୁ, ତାପରେ ଫାର୍ସା, ଏମିତି କେତେ କଣ ଡାକିବୁ ଆଉ।
ଦାଦା, କଥା ସେଇଆ ନୁହଁ।
ଆଉ?
ଦାଦାର ସର୍ଟ ଫର୍ମ ଦା। ଏଇ ଯେମିତି BJD, BJP, UPA, NDA, CDA, BDA, ଏମିତି କେତେ କଣ।
ଓ, ଏମିତି କି? ହଁ, ତୁ ଚଟରାୟ ବଂଶର ନାଁ ରଖିବୁ, ବୁଝିଲୁ? ତୁ ତ ବୋପା ଆଉ ଦାଦାଙ୍କଠୁ ବଳି ଦବୁ, ଚଟରାୟ ବଂଶକୁ ଚଟ ଚିକଣ କରିଦବୁ ଆଉ।
ତମେ ଖାଲି ଟ୍ରେନିଂ ଦେଲେ ହେଲା।
ଟ୍ରେନିଂ କଣ ଦେବି ତୋତେ? ଟ୍ରେନିଂ କଣ ଦେବି? ମୁଁ ତୋତେ କୋଚିଂ ଦେବି। ହଁ, ମୁଁ ତୋତେ ଏମିତି କୋଚିଂ ଦେବି, ତୁ ଖାଲି ବଲ ମାରିବୁ, ଏଇଠୁ ସିଧା ନାଗାଲାଣ୍ଡ, ପୋଲାଣ୍ଡ, ହଲାଣ୍ଡ, ଏମିତିକି ଥାଇଲାଣ୍ଡ ଯାଇ ରହିବ।
ତମେ ତାହେଲେ ଏମିତି ବ୍ୟାଟିଂ କରୁଛ?
ମାନେ ମୁଁ ବ୍ୟାଟିଂ କଲେ ମାନେ ବଲ ଆସିଲେ ଏମିତି ମାରିବି, ଅନାନି ଉପରକୁ ଦେଖ, ସେମିତି ବଲ ଉପରେ ରହିଯିବ, ତଳକୁ ଆଉ ଖସିବନି। ଦେଖିଲୁ କି?
ହଁ।
ହଁ, ସେଇଠି ରହିକି ସବୁ ଲ୍ୟାଣ୍ଡରୁ ନ୍ୟୁଜ ଆଣିକି ମୋ ପାଖରେ ପହଞ୍ଚେଇବ, ହେଲା?
ମାନିଗଲି ଦାଦା, ତମେ ପୁରା ପବନରେ ଗଣ୍ଠି ପକେଇଲା ଲୋକ।
ଦାଦା କାହାର?
ବହୁତ ଦିନ ଜେଲରେ ରହିଗଲ।
ଜେଲରେ ରହିଗଲି ମାନେ ତୁ କଣ ନା କଣ? ହଁ, ଖାଲି ତୁ ତୋ ବୟସ ଆଉ ସାଇଜ ନାହିଁ ଯେତେ ଦିନ ଜେଲରେ ଥିଲୁ, ମୁଁ ସେମିତି ମୋ ବୟସ ଆଉ ସାଇଜ ନାହିଁ, ଜେଲରେ ସେତେ ଦିନ ଥିଲି ଆଉ କଣ। ଖାଲି ଏତିକି ହେଲା, ତୁ ପିଲା ଲୋକଙ୍କ ସହିତ ରହିଲୁ, ମୁଁ ବଡ ବଡ ଡକାୟତ ଚୋର ଖଣ୍ଟ ମାନଙ୍କ ସାଙ୍ଗେ ରହିଲି।
ଦାଦା, ତମକୁ ଡର ଲାଗୁନଥିଲା?
ଡର ମାନେ ସେଗୁଡା ମନେ ପକାନା, ମନେ ପକାନା। ମୁଁ ସେମାନଙ୍କ ସାଙ୍ଗେ କେମିତି ସମୟ ବିତେଇଛି ଆଉ ସେମାନେ କଣ ନା କଣ କରିଦେଇଥାନ୍ତେ, ସେଗୁଡା ଆଉ ଜମା କହନା। ଛାଡ ସାଙ୍ଗ, ତୋର ଆଉ ମୋ ପରିକା ଭଦ୍ରଲୋକ ପାଇଁ ସେ ଜାଗା ଜମା ଠିକ ନୁହଁ। ସେଇଥିପାଇଁ ବା ମୁଁ ଶପଥ କରିଛି ଆଉ ଜେଲ ଜମା ଯିବିନି।
ଯଦି ବାସନ୍ତୀ ମାରିକି ଆଉଥରେ ଜେଲ ଗଲ?
ବାସନ୍ତୀ? ତୁ ଏ କଥା କେମିତି ଜାଣିଲୁ?
ତମ ବୟସ ସୀମା, ମୋ ବୟସ ସୀମା, ତମର ମୋର ଜେଲ ଦଣ୍ଡ ସମାନ ହେଇପାରେ। ତାହେଲେ ଦିମାଗ ଅନୁସାରେ ତମର ମୋର ସମାନ ହେଇଯିବନି?
ହଁ, ହେବା କଥା ତ।
ସେଇଥିପାଇଁ ମୁଁ ଜାଣି ଶୁଣି ତମ କଥାଟା କହିଲି।
ହଉ ଅନାନି, ମୁଁ ଯାଉଛି।
ଦାଦା, ଆସିଥିଲ କୋଉଥିରେ କି?
ଆସିଥିଲ ମାନେ ମୋ ଗାଡି ଅଛି। ଆରେ କେତେ ଗାଡି ଅଛି? ହଁ, ଇନୋଭା ଅଛି, ସ୍କର୍ପିଓ ଅଛି, କ୍ୱାଲିସ ଅଛି, ସ୍କୋଡା ଅଛି, ଆଇକନ ଅଛି। ଇଆଡେ କଣ ଅନଉ, ସିଧା ଅନଉନୁ, କେତେ ଗାଡି ଥୁଆ ହେଇନି।
ଲାଇନ ଲଗେଇ ଛିଡା ହେଇଛି। ଗୋଟେ କାମ କର, ମୋ ପଲସରଟା ନେଇକି ଯାଅ, ଏ ଗାଡି ଛାଡ।
ଆରେ ମତେ ପଲସର ଦେଖୁଛୁ? ହୁଁ, ମୋ ପାଖରେ ସିବିଜି ଅଛି, ହିରୋ ସ୍ପ୍ଲେଣ୍ଡର ଅଛି, କରିସ୍ମା ଅଛି, ହଙ୍କ ଅଛି, ଆଉ ୟାମା ଅଛି, କେତେ କେତେ F2 ବି ଅଛି, ଲୁନା ବି ଅଛି। କିନ୍ତୁ ମୁଁ ସେଗୁଡା ଚଲାଏନି, ବୁଲେଟ ଚଲେଇବାକୁ ଭଲ ପାଏ। ଦେଖୁନୁ ମୋ ବୁଲେଟ ଟା କୁହା ଦେଖ।
ଚକଚକ କରୁଛି ଆଉ।
ହଁ, ସେଇ ବୁଲେଟରେ ଯିବି, ବୁଝିଲୁ? ହଁ, ନାଇଁ ଯା।
ଦାଦା।
ଆରେ କଣ ରେ, କଣ? ଆରେ ଆସୁଛୁ, ଜଲ୍ଦି ଆ। ଆରେ ଆଇଲୁ ନା ନାଇଁ ବ? ଆଁ? ତୋର ଏଇ ଗାଡି ଅଛି?
ହଁ।
ଆଉ କଣ ପାଇଁ ଡାକିଲୁ ମତେ?
ହେଲମେଟ। ହେଲମେଟ ନେଇଯା।
ଆଉ ମୁଣ୍ଡ ପିନ୍ଧି। ଶୁଣୁ, ଏଇ ଗାଡିରେ ତେଲ ପକେଇବୁନି, ନହେଲେ ଇଞ୍ଜିନ ସିଣ୍ଡି ହେଇଯିବ, ହେଲା?
ଯାଅ। ଆଉ ଦାଦା, ଦେଖିକି ଯିବ, ହେଲା?
ବୋହୂ ଥାଉ ଥାଉ ରାଜେନ୍ଦ୍ର ଆଉ ଗୋଟିଏ ଝିଅ ଧରି ଆଣି ବାହା ହବ ବୋଲି କହୁଛି। ତମେ କଣ ତୁଳସୀ ପ୍ରତି ଅନ୍ୟାୟ କରୁନ? ତମ ପ୍ରତି ତାର ପୂଜା ଅର୍ଚ୍ଚନା ଭକ୍ତି, ତାର ଫଳ କଣ ଏଇଆ? ମା ଏଥର ଠିକ କହୁଥିଲା, ତମକୁ ପୂଜା କରିବାର କିଛି ମୂଲ୍ୟ ନାହିଁ। କାହିଁକି, କୋଉ ଜନ୍ମରେ ମୁଁ କଣ ପାପ କରିଥିଲି ପ୍ରଭୁ, ଯାହାର ଫଳ ତମେ ମତେ ଦଉଛ? କାହିଁକି ତମେ କଣ ଶ୍ରୀଚନ୍ଦ୍ର ବଂଶ ଉପରେ ପ୍ରତିଶୋଧ ଦଉଛ ପ୍ରଭୁ? ଦୟା କର, ଦୟା କର ପ୍ରଭୁ, ଦୟା କର।
ଶାଢ଼ୀ ପିନ୍ଧା ଆହୁରି ସରିନି? ଦେଖ, ଗହଣା ଆଗେ ପିନ୍ଧିଛୁ, ପଛେ ଶାଢ଼ୀ ପିନ୍ଧୁଛୁ। ଶୀଘ୍ର କାମ ସାରେ, ଡେରି ହେଲାଣି।
ଏମିତି ତରତର କଲେ ମୁଁ ପିନ୍ଧି ପାରିବିନି।
କଣ ହେଲା? ତରତର କଲେ ପିନ୍ଧି ପାରିବୁନି? ଦେଖେ, ଯଦି କିଛି ଅସୁବିଧା ହବ ମତେ ତୁ ଦୋଷ ଦବୁନି, ବୁଝିପାରିଲୁ? ଯଦି ଶ୍ରୀଚନ୍ଦନ ବଂଶର ବୋହୂ ହବାକୁ ଚାହୁଁଛୁ, ଶୀଘ୍ର ଶୀଘ୍ର କାମ ସାରେ, ବୁଝିପାରିଲୁ? ତୋର ତ ମଙ୍ଗଳ ହବ ହବ, ତା ସାଙ୍ଗରେ ମୋର ଡବଲ ମଙ୍ଗଳ ହବ। ଦେଖ, ସିନ୍ଥିଟା ପିନ୍ଧି କୁଆଡେ ଗଲା? ସିନ୍ଥିଆ, ସିନ୍ଥି କୁଆଡେ ଗଲା?
ମତେ ସେ ଡ୍ରେସ୍ ଦବୁନି ତ?
ନା।
ତୁ କଣ ଭାବିଛୁ ଏଇ ସାମାନ୍ୟ ଡ୍ରେସଟା ପାଇଁ ମୋ ବାହାଘର ଅଟକିଯିବ? ତୁ ଭଲ ଭାବରେ ଜାଣିଛୁ ମୁଁ କେତେ ଜିଦିଆ। ମୁଁ ଏଇ ଡ୍ରେସରେ ବି ବାହା ହେଇଯିବି।
ମୁଁ ଜାଣିଛି, ମୁଁ ଜାଣିଛି ତୋ ଦ୍ୱାରା ସବୁ ସମ୍ଭବ। ରାଜେନ୍ଦ୍ର, ତୋ ମୁହଁକୁ ଲାଜ ସରମ ବୋଲି କିଛି ନାହିଁ। ତୁ ଯାହା ବୁଦ୍ଧିରେ ପଡ଼ି ତୁଳସୀ ଛାଡ଼ି ସେ ଝିଅକୁ ବାହା ହଉଛୁ, ଦେଖିବୁ ତତେ ଆଉ ତାକୁ ଠାକୁର ଦଧିବାମନ ଦଣ୍ଡ ଦେବେ। ତୁ ଧର୍ମଦାନରେ ଦ୍ରୋହୀ ହେଇଯିବୁ। ସ୍ତ୍ରୀ ଅଛି ଆଉ 14 ବର୍ଷ ଝିଅ ଅଛି।
ଥାନ୍ତୁ, ସେମାନେ ଯେତେବେଳେ ମୋ ମୁହଁକୁ ଦେଖିଲେନି, ମୁଁ ସେମାନଙ୍କୁ ଦୟା ଦେଖିବି କଣ ପାଇଁ?
ଓ, ତୋର ଏକଥା ଏବେ ମନେ ପଡୁଛି? ମନେ ପକା, ତୁ ତୁଳସୀ ଭଲ ପାଇ ବାହା ହେଇଥିଲୁ ଆଉ ସେ ତୋ ଘର ଛାଡ଼ିଥିଲା। ଆଉ ସେତେବେଳେ ତୁଳସୀ ଭଲ ଥିଲା, ଏବେ ଖରାପ ହେଇଗଲା।
ସେତେବେଳେ ତୁଳସୀ ତୁଳସୀ ଭଳି ପବିତ୍ର ଥିଲା।
ଆଚ୍ଛା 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 ଆଚ୍ଛା, ଆଉ ଏବେ ତୁଳସୀ ଅପବିତ୍ର ହେଇଗଲା। ତୁ ଗୋଟେ ମୂର୍ଖ। ଶୁଣ, ତୁଳସୀ ଜନ୍ମଠୁ ନାରାୟଣ ହେବା ପର୍ଯ୍ୟନ୍ତ ପବିତ୍ର। ଯେମିତି ଆମ ତୁଳସୀ ନାଁକୁ ଯେତେ ବଦନାମ କଲେ ବି, ଯେତେ ଅପମାନ ଦେଲେ ବି, ସେ ପବିତ୍ର ଥିଲା, ଅଛି ଆଉ ରହିବ। ଆରେ ଶୁଣ, ତୁ ତାକୁ ଏତେ କଷ୍ଟ ଦଉଛୁ, ତଥାପି ସେ ସବୁବେଳେ ତୋ ମଙ୍ଗଳ ଚିନ୍ତା କରୁଛି। ଆଉ ତୁ ବାହା ହେଇଗଲେ ତାକୁ ଯୋଉ କଷ୍ଟ ହବ ନା, ନିଆଁ ଶ୍ରୀଚନ୍ଦ୍ର ବଂଶ ଜଳି ଧ୍ୱଂସ ହେଇଯିବ। ତା ଆଖି ଲୁହରେ ତୁ ଶେଷ ହେଇଯିବୁ ରାଜେନ୍ଦ୍ର, ତୁ ଶେଷ ହେଇଯିବୁ।
ଶେଷ କରିଦେବି, ଶେଷ କରିଦେବି, ସବୁ ଶେଷ କରିଦେବି। ହେଲେ କାହାର ଶେଷ କରିବି? କଣ ନିଜର? ତାଙ୍କର କ୍ଷତି କରିବା ମାନେ ନିଜର କ୍ଷତି କରିବା ସାଙ୍ଗେ ସମାନ। ମାୟାଧର ବାବୁଙ୍କ ସବୁ କଥା ଶୁଣି ସାରିଲା ପରେ ମୁଁ କେମିତି ଚୁପ୍ ହେଇକି ରହିବି କୁହନ୍ତୁ ମତେ? ମୁଁ କେମିତି ଚୁପ୍ ହେଇକି ରହିବି? ମୁଁ ବଞ୍ଚିଥାଉ ଥାଉ ଯଦି ସେ ଆଉ କୋଉ ଝିଅକୁ ବାହା ହେଇଯାଆନ୍ତି, ତାହେଲେ ମୋର ତ ଯାହା ହବ ହବ, ମୋ ଝିଅ ସମାଜରେ ମୁହଁ ଦେଖେଇବ କେମିତି? ତା ଭବିଷ୍ୟତ କଣ ହବ? ଲୋକେ ତାକୁ କଣ କହିବେ? ମୁଁ କଣ କରିବି କୁହନ୍ତୁ ମତେ? ନା ମୁଁ ସହିପାରୁଛି, ନା ମୁଁ ସବୁ ଜାଣିବି କିଛି କରିପାରୁଛି। କୁହନ୍ତୁ ମତେ, ମୁଁ କଣ କରିବି, କଣ କରିବି? ମାୟାଧର ବାବୁଙ୍କର କହିବା ଅନୁସାରେ ସେ ମାଙ୍କ କଥାକୁ ବି ଖାତିର କରୁନାହାନ୍ତି କି କାହାରି କଥା ଶୁଣୁନାହାନ୍ତି। ସେ ବାସନ୍ତୀ ତାଙ୍କୁ ଗୁଣି କଲା ଭଳି କାମ କରୁଛି। ଠିକ ଅଛି, ଯଦି ଦଧି ବାବାଙ୍କର ଏଇଆ ଇଚ୍ଛା, ତାହେଲେ ତାଙ୍କ ଇଚ୍ଛା ପୂରଣ ହଉ। ଯଦି ସେ ଚାହୁଁଛନ୍ତି ଶ୍ରୀଚନ୍ଦନ ବଂଶରେ କଳଙ୍କ ବୋଳିବା ପାଇଁ, ତାହେଲେ ସେ ବୋଳନ୍ତୁ। ମୋର କାହାକୁ କିଛି କହିବାର ନାହିଁ, କୋଉଥିରେ ଆପତ୍ତି କରିବାର ନାହିଁ। ଯାହା ଦଧି ବାବୁଙ୍କର ଇଚ୍ଛା ସେଇଆ ହଉ, ସେଇଆ ହଉ, ସେଇଆ ହଉ।
ଘିଅ ଅଛି, ଏତିକି ଯେତିକି ହବ ସେତିକି, ଆଉ ଘିଅ ଦିଆ ହେଇପାରିବନି, ଆମ ଘରେ ଘିଅ ନାହିଁ ଆଉ।
ହରିବୋଲ, ଏତିକିରେ କଣ ହବ?
ମୁଁ ପରା କହିଲି ଯେତିକି ଅଛି ସେତିକି କର, ଏତେ କଥା କୁହନି, କର।
ହରିବୋଲ, ଠିକ ଅଛି। ଗୋଟା ଗୁଆ କାହିଁ?
ଗୁଆ କେତେ ଗୁଆ ନବ କହିଲ? ଏ ଗୁଆ ନେଇକି ଘରେ କଣ ପାନ ଖାଇବୁ ଭାଙ୍ଗିକି? ଆଉ ଦିଆ ହେଇପାରିବନି, ସେତିକିରେ କର।
ହରିବୋଲ, ଏତିକିରେ କଣ ବିବାହ ହେଇପାରିବ ଏଇ 12ଟା ଗୁଆରେ?
ଶୁଣ, 12ଟା କି 13ଟା ମୁଁ କିଛି ଜାଣିନି, ଆମର ଖାଲି ହାତ ଗଣ୍ଠି ପକେଇବା ଦରକାର। ହାତ ଗଣ୍ଠି ପକେଇଦେଲେ ଆମ କାମ ସଇଲା।
ହରିବୋଲ, ଠିକ ଅଛି, ଆମର କିଛି କହିବା।
ହଁ, ଯେତିକି କୁହାହଉଛି ସେତିକି କର। ଗୁଆ ଦିଅ, ଘିଅ ଦିଅ, ସରୁନି କାମ।
ମା, ଆପଣ ଏଠି ବସି କାନ୍ଦିଲେ କଣ ହବ? ଆପଣ କଣ ଭାବୁଛନ୍ତି ଠାକୁର ସୁଦର୍ଶନ ଚକ୍ରପତି ସେ କନ୍ୟା ବେକଟା କାଟିଦେବେ? ଏଇଟା କଳିଯୁଗ ମା, କଳି ତା ଲୀଳା ଦେଖେଇବ। ଆଉ କଳି ସାଙ୍ଗେ କଳି ନ କଲେ ଆପଣ ହାରିଯିବେ। ଆପଣ ଯାଆନ୍ତୁ, ଯାଇ ସେ ବାହାଘର ବନ୍ଦ କରନ୍ତୁ, ନଚେତ ଆପଣ ତୁଳସୀ ଆଖିରେ ଦୋଷ ହେଇଯିବେ ମା, ଆପଣ ତୁଳସୀ ଆଖିରେ ଦୋଷୀ ହେଇଯିବେ। ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଏ ସହର ଲୋକ, ଗାଁ ଲୋକ ସମସ୍ତେ ଆପଣ ନିନ୍ଦିବେ, ଆପଣ ଆଙ୍ଗୁଠି ଦେଖି ହସିବେ। ଯାଆନ୍ତୁ, ସେ ବାହାଘର ବନ୍ଦ କରନ୍ତୁ ମା, ସେ ବାହାଘର ବନ୍ଦ କରନ୍ତୁ ମା। ଯାଆନ୍ତୁ, ରାଜେନ୍ଦ୍ର ମନା କରନ୍ତୁ ବାହା ହେବା ପାଇଁ। ଯାଆନ୍ତୁ ମା, ଆପଣ ଯାଆନ୍ତୁ।
ଏ ବାହାଘର ହେଇପାରିବନି।
ଅଲବତ ହବ, ତମେ ଏ ବାହାଘର ବନ୍ଦ କରିବାକୁ ପ୍ଲିଜ।
ରାଜେନ୍ଦ୍ର,
ଏ ବାହାଘର ମୋ ଇଚ୍ଛାରେ ହେଉଛି। ତମେ ଯଦି ତୁଳସୀର ଜିଦ୍ ଭାଙ୍ଗି ପାରିଲନି, ତା ଜିଦ୍ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। ଠିକ୍ ସେମିତି ମୋ ଜିଦ୍ରେ ଅଟଳ ରହି ମୁଁ ତୁଳସୀର ଜୀବନଟାକୁ ନଷ୍ଟ କରିଦେଲି। ଏ ବାହାଘର ଅଲବତ ହବ, ଏଇଟା ମୋର ଫାଇନାଲ ଡିସିସନ।
ରାଜେନ୍ଦ୍ର, ତୋର ଗୋଟେ ସ୍ତ୍ରୀ ଅଛି, ତୁ ଆଉ ଥରେ ବାହାରିଲେ ଏ ଶ୍ରୀଚନ୍ଦ୍ର ବଂଶରେ ଯୁଗ ଯୁଗ ଧରି କଳଙ୍କ ଲାଗିଯିବ।
ଏସବୁ ବାଜେ କଥା। ଏ ବଂଶର ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ମୁଁ ମୋ ଖୁସିକୁ ନଷ୍ଟ କରିବାକୁ ଦେବିନି କି ମୁଁ ମୋ ଜିଦ୍ ଛାଡ଼ି ପାରିବିନି।
ମୋର ଜିଦି ଥିଲା, ମୁଁ ଜିଦି ଧରି ବସିଲେ କାଳେ ଭଲ ବାଟକୁ ଫେରି ଆସିବ, ହେଲେ ତାହା ହେଲାନି। ମୋ ଜିଦି ଭାଙ୍ଗିଗଲା ସ୍ମୃତି, ମୁଁ ହାରିଗଲି, ମୁଁ ହାରିଗଲି।
କଣ ପାଇଁ ତୁ ହାରିଗଲୁ? କିଏ ତତେ ହରେଇ ଦେଲା? ମତେ କିଛି କହୁନୁ କାହିଁକି? ତୁ କହିଲେ କଣ ସିନା ମୁଁ ଜାଣିବି। ତୁ ମତେ କହ ମା, ପ୍ଲିଜ, କିଏ ହରେଇ?
ତୁ ସେସବୁ ଜାଣିଲେ କିଛି କରିପାରିବୁନି, କେବଳ ମୋରି ଭଳି କାନ୍ଦିବୁ।
ଦେଖ ମା, ତୋ କାନ୍ଦ ମତେ ଜମାରୁ ବି ଭଲ ଲାଗୁନି। ତୋର କଣ ହେଇଛି ମତେ ଟିକେ କହ। ତୁ ଯଦି କହିବୁନି ତାପରେ ତୋ ଝିଅର ଅବସ୍ଥା କଣ ହବ ତୁ ଜାଣିଛୁ ତ?
ନାଇଁ ସ୍ମୃତି, ତୁ ସେମିତି କହନି।
ତାହେଲେ କହ, ତୋର କଣ ହେଇଛି?
ମାୟାଧର ବାବୁ ଆସିଥିଲେ, ସେ କହିଲେ ତୋ ବାବା ଆଉ ଗୋଟେ ଝିଅ ସାଙ୍ଗରେ ତାଙ୍କ ଘରେ ବାହା ହଉଛନ୍ତି।
କଣ ତୁ ସତ କଥା କହୁଛୁ ତ?
କେଡ଼େ ସୁନ୍ଦର ଦିଶୁଛି ମ। ଆମ ଧର୍ମର ଯଦି ଦି ତିନିଟା ବାହାଘର ସୁବିଧା ଥାନ୍ତା ନା, ତାହେଲେ ମୁଁ ମୋ ଧର୍ମ ପତ୍ନୀ ନୀଳିମାକୁ ଡିଭୋର୍ସ କରି ତତେ ତ ଏଇଠି ବାହା ହେଇଯାଇଥାନ୍ତି। ଆଉ
ମଲା, ସେଇଥିପାଇଁ ପରା ତମ ଭିଣେଇକି ବାହା ପାଇଁ ଏ କନ୍ୟା ବେଶ ସାଜୁଛି।
ଏଥିରେ ଅସୁବିଧା କଣ? ତାଙ୍କର ଫାଳେ ମୋର ଫାଳେ, ଆଉ ଗୋଟିଏ ଜାଗାରେ ତ ରହିବା।
ମୋର କିଛି ଅବଜେକ୍ସନ ନାହିଁ, ତମେ ଯଦି ରାଜି ମୁଁ ବି ରାଜି, ହେଲେ ମୋ ଡବଲ ଇନକମ ଆଉ।
ଶୌଚାଳୟଟା ନାଇଁ, ତୁ ଏଇଠି ଥା, ବାହାରେ କଣ ଘଟଣା ଘଟିଲା ମୁଁ ଟିକେ ଦେଖିଦେଇ ଆସୁଛି।
ଏ ମାୟାଧର
ନା ଧରି ଡାକିଲାଣି। ହ୍ୟାଲୋ ଦୁର୍ଗା ଝିଅ, କଣ କହୁଛୁ କି?
କହୁଥିଲି କି ମତେ ଭାରି ଭୋକ ଲାଗିଲାଣି, ଦେଖୁନୁ ଦେଖୁନୁ କିଛି ଖାଇନି।
ଆଉ ତୁ କିଛି ଖାଇନୁ, ଏଇ ଗୋଟେ କଥା ନା? ତୋ ବାହାଘର, ମୁଁ ତୋ ପାଇଁ ଖାଇବା ନେଇକି ଆସିବିନି? ଏଇ ଗଲି, ତୋ ପାଇଁ ଖାଇବା ନେଇକି ଆସିଲି, ତୁ ଅପେକ୍ଷା କଲି। ରାଜୁ, ତମେ ବାହା ହଉଛ ନା?
କାଇଁ, ତମର କଣ ଡାଉଟ୍ ଅଛି?
ନାଇଁ, ଟିକେ ଅସୁନ୍ଦର କଥା କହିଲ।
କାହିଁକି?
ଏ ତମେ ମତେ ଆଗରୁ କହିଥିଲେ ତମ ଭଉଣୀ ନୀଳିମାଟାକୁ ଆଣି ଦେଇଥାନ୍ତେ, ନଣନ୍ଦ କୁଟୁଣିଟା ନେଇଥାନ୍ତେ।
ଏସବୁ ବାଜେ କଥା କହି ମୋର ସମୟ ନଷ୍ଟ କରନ୍ତୁ।
ସମୟ ନଷ୍ଟ କି କଥା କହୁଛ? ଘରେ ବେଦି ଅଛି, କନ୍ୟା ଅଛି, ଘରେ ବାହା ହବ। କାଇଁ କନ୍ୟାକୁ କିଏ ନେଇଯାଉଛି କି? ମତେ ଯଦି ଆଗରୁ କହିଥାନ୍ତ ତାହେଲେ ପିପିଲିଟା କାଠିନା କେ ବାଛଟା ଏମିତି କେତେ ଅବାଟ ଝିଅ ମାନେ 14 15 ପିସ୍ ଆଣି ତମ ସାମ୍ନାରେ ଜୁଟେଇ ଦେଇଥାନ୍ତି। ହେଲେ ଜୁଜିଆ ଝିଅଟା।
ତମ ମୁଣ୍ଡ କାହିଁ ବିନ୍ଧୁଛି?
ବିନ୍ଧୁନି, ଗନ୍ଧୁଛି। ନିଅ ନିଅ, ସେଇଟା ତମ ପାଇଁ ଆଣିଛି, ରଖ। ଯାଉଛି ମୁଁ ତମ ସପକ୍ଷରେ। ମତେ କାଇଁ ବିରୋଧୀ ଦଳ ବୋଲି ଭାବୁଛ କହିଲ? ତମେ ଯାହା କରୁଛ ଠିକ କରୁଛ। ଏ ତୁଳସୀ ତା ବାଟରେ, ତମେ ତମ ବାଟରେ ନା ଆଉ। କେତେ ଦିନ ଆଉ ତାକୁ ଅପେକ୍ଷା କରିବ?
ତମର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ, ଶୁଭବେଳଟା ଏଯାଏଁ ଆସିନାହିଁ ତ ସେଇଥିପାଇଁ ବସି। ବସ ତ ବସ।
ତମେ ଏଠୁ ଯିବ ନା ଆଇଲେ ଦେଖିବ?
ମଲା ଯାଉଛି, ଏମିତି ରାଗୁଛ?
ବାହାର ଏଠୁ।
ଇଏ କଥା କଥାରେ ଯାଅ ବାହାର। ହଁ ଭଲ। ଏଟା ତମ ପାଇଁ ନୁହଁ, ଜୁଜିଆ ଝିଅ ପାଇଁ।
ମାରିଦବ।
ତମେ ସତରେ ବାହା ହଉଛ?
ତମେ ଯିବ ନା ଆଇଲେ ଦେଖିବ?
ହିଟ୍ ଅଛି, ମାରି ପକେଇବ। ଆରେ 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 ଆରେ, ଏ ତ ବଡ ମୁସ୍କିଲ ହେଇଗଲା। କଣ କରିବା? ସେ ତୁଳସୀ ତ ସିଆଡୁ ଆସିବାକୁ ମନା କରିଦେଲା। ଇଆଡେ ତଳେ କନ୍ୟା ରେଡି, ଉପରେ ବର ରେଡି, ବାହାଘର ପାଇଁ ସବୁ ହେଇଗଲାଣି। ମା ଏଠି ଦଧିବାମନ ଆଗରେ କାନ୍ଦୁଛନ୍ତି। କଣ କରାଯିବ, କଣ କରାଯିବ? ମାୟା ଧର, କିଛି ଗୋଟେ କର।
ନନା, ହେଇଠି ଫୁଲହାର ଏଇଠି ରଖିଲି, ହେଲା। କିଛି ତ ଯୋଗାଡ଼ କର, କେତେବେଳେ ହାତ ଗଣ୍ଠି ପଡିବ, ବାହାଘର ହବ।
ବର କନ୍ୟା କଣ ନା?
ବର।
ଆଉ ମୁଁ ତ ମୋ ହିସାବରେ ମୁଁ କରିବି ନା ତମ କହିବା ଅନୁସାରେ କଣ?
ହଁ, ମୁଁ ଡାକି ଦଉଛି, ବେଶୀ ବକର ବକର ହବନି। ଏ ରାଜୁ ବାବୁ, ଏ ରାଜୁ ବାବୁ।
ଏ ବାସନ୍ତୀ, ତୁ କାହିଁ ଏତେ ଉଚ୍ଛନ୍ନ ହଉଛୁ? ତୋର ହାତ ଗଣ୍ଠି ପଡିବ ନା କଣ?
ବେଶୀ ବକର ବକର ଜମା ହୁଅନି।
ବକର ବକର ମୁଁ କୋଉଠି ଆରମ୍ଭ କଲିଣି? ଏବେ ବକର ବକର ଆରମ୍ଭ କରିବି ଆଉ ତୁ ଶେଷଟା ଜାଣିପାରିବୁନି।
ତମେ କିଛି ଜାଣିପାରିବନି, ମୁଁ କିଛି ଜାଣିପାରିବିନି। ତମେ ଏବେ ଜେଲରୁ ଆସିଛ, ଗୋଟେ କାମ କର, ଏଇଠି ଠିଆ ହେଇକି ଚୁପଚାପ ବାହାଘର ଦେଖ, ମୁଁ ଆସୁଛି।
କଣ ବାସନ୍ତୀ? ଏଇ ଅନାନି, ବିନା ଦୋଷରେ ମୁଁ ଜେଲ ଯାଇଥିଲି, ଏଟା ତୁ ଭଲ ଭାବରେ ଜାଣିଛୁ। ଏବେ କିନ୍ତୁ ସତରେ ମର୍ଡର କରିବି, ତାପରେ ଜେଲ ଯିବି।
ଆରେ ମୁଁ କଣ କଲି ବାବୁ? ରାଜୁ ବାବୁ କହିଲେ ସବୁ ଯୋଗାଡ଼ କର, ମୁଁ ଯୋଗାଡ଼
ରାଜୁ ବାବୁ ଫାଜୁ ବାବୁ ଜାଣିନି। ଯଦି ଆମ ରାଜୁ ବାବୁଙ୍କ ସହିତ ଜୁଜିଆ ଝିଅର ହାତ ଗଣ୍ଠି ପଡିଯାଏ ନା, ତାହେଲେ ତୋ ଗୋଡ, ହାତ, ମୁଣ୍ଡ, ବେକ କାଟିକି ଅଲଗା କରିଦେବି।
ମୁଁ କଣ କରିବି ବାବୁ କହିଲା, ମୁଁ ସବୁ ଯୋଗାଡ଼ କଲି, ମୋର
ସେ ବାବୁ ବାବୁ ମୁଁ ଜାଣିନି। ମୋର ବି ମାଲିକାଣୀ କହିଦେଇଛନ୍ତି, ଦରକାର ପଡିଲେ ଅନାନି ଧ, ମୁଁ ଆସୁଛି।
ଏ ଯୋଗାଡ଼ କିଏ ମାରି ପଡିଲା? କୋଉଠି ଥିଲା, ଅସଲ ସମୟରେ ଆସିକି ପହଞ୍ଚିଗଲା। ମୁଁ ବି ଛାଡ଼ିବିନି, ଯୋଗାଡ଼ିଟାକୁ ଆଣିଦେବି ନା।
ଝିଅ ବଇଛି।
ନା ଧରି କଣ ଡାକୁଛ? ମୁଁ କଣ ତମ ଶଳା ଭାଉଜ ହେବି? ଭାଉଜ ଡାକୁନ।
ହେଲା ବା, ମୁଁ ତ ଦିଅର ତ ଟିକେ ଥଟ୍ଟା କରୁଥିଲି। ଖାଇବୁ ପରା, ଭୋକ ହଉଛି, ଆ ଖାଇବୁ ଆ। ଏଇଠି ଠିଆ ହ, ମୁଁ ତତେ ଖୁଆଇ ଦଉଛି। ହଁ, କିଛି ହଉନି ମ, ଇଏ ଖୁଆଇ ଦଉଛି ଆଉ। ରହ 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 ରହ। ହାତ ଗଣ୍ଠି ପକଉଛି।
କେତେବେଳେ ଆରମ୍ଭ?
ଏଇ ତ ଆରମ୍ଭ ହବ। ଏ ନନା ପୁରା ଅପେକ୍ଷା କରିଛନ୍ତି, କହୁଛନ୍ତି ବର ବୋଉକୁ ନେଇକି ଆସ।
ସେ ଝିଅ କୁଆଡ଼େ ଗଲା?
ମୁଁ ଦେଖୁଛି, ସେ ରୁମରେ ଥିବ, ଆପଣ ବସନ୍ତୁ।
ନନା କୋଉଠି ବସିବି? ଡାହାଣ ପାଖରେ ବସିବି। ଆରମ୍ଭ କର।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନମ୍।
ଦେଖିଲୁ, ବିଲେଇ କପାଳକୁ ଶିଖା ଶିଖିଲା। ବଳକାରୁ ଉଠନେଲାଣି ତତେ ବାହା ହବା ପାଇଁ। କଥା ମନେ ଅଛି କି? ଭାଗଟା ଯାହା ପାଇବୁ, ତୋର ଅଧାକୁ ମୋର ଅଧା। କଣ ଏମିତି ମୁଣ୍ଡ ହଲଉଛୁ? ଲାଜ ଲାଗୁଛି ନାଇଁ? ଦେଖିଲୁ, ଶ୍ରୀଚନ୍ଦନ ବଂଶର ବୋଉ ଏମିତି ଦରକାର। ହଉ, ଦେଖେ, ଯାହା ଯାହା କହିଛି ମନେ ରଖିବୁ। ଟଙ୍କା ପଇସାରେ ଗଣ୍ଡଗୋଳ କରିବୁନି, ବୁଝିପାରିଲୁ? ଦେଖ, ଯାହା ପାଇବୁ ମତେ ଅଧା ଦେଇଦବୁ। ମୋରି ପାଇଁ ସେ ଘରେ ରହିଛୁ, ତତେ ଲାତ ଦେଇ ଘରୁ ବିଦା କରିଦେବି, ଶୁଭୁଛି? ନଇଁ ନଇଁ ଯା, ନଇଁ ନଇଁ ଯା।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକାಂ ସୀତା ବେଗମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳಂ।
ସେଇଠି।
ଶ୍ରୀମଦ ପଦବୀଶ୍ୱର ହରିହର ବାୟୁ ମହେନ୍ଦ୍ର କପାଳ ବରୁଣ ପରମାଧିପାଳ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶଶିଧର ଲାଙ୍ଗଳଧରಂ କୁର୍ବନ୍ତୁ ତେ ମଙ୍ଗଳମ୍।
ବନ୍ଦ କର ଏ ବାହାଘର। ବାବା, ସେଠୁ ଚୁପଚାପ ଉଠିଯାଅ।
ଯଦି ନ ଉଠେ?
ତାହେଲେ ମୁଁ ଭୁଲିଯିବି ଯେ ତମେ ମୋର ବାବା ଥିଲ।
ମାରି ପକେଇଲାଲୋ।
ମାୟାଧର, ତମେ?
ମୋ ଦେହଟା ଭାଙ୍ଗିଦେଲା ନା କଣ?
ତମେ ପୁଣି ଏ ବିଷୟରେ?
ଆଲୋ, କହୁଛି କହୁଛି ରହ। ଆଲୋ, ସେ ଚଣ୍ଡୀଟାକୁ ଟିକେ ଦୂର ପକା। ରାଜୁ, ଖରାପ ଭାବିଲ କି? କଣ କରିବି, ପରିସ୍ଥିତି ତ ସେମିତି ପଡ଼ିଛି। 14 ପୁରୁଷରେ ଏମିତି ମାଡ଼ ଖାଇନଥିଲ।
ମାୟାଧର, ତୁମର ଏଇ କି ବେଶ?
କହୁଛି, ସବୁ କହିବି, କିନ୍ତୁ ଏଇଠି ନାହିଁ। ଚାଲ ଭିତରକୁ ଚାଲ। ମା ଚଣ୍ଡୀ, ତୁ ଯା। ଆ ମାରିଦେଲା, କି ପରିସ୍ଥିତିରେ ପଡ଼ିଲା। ମାୟାଧର, ଧର ଧର। ଆ ଚଣ୍ଡୀ, ଆ ଦେଖିବା। ଆ ଓହୋ, ଆ ଆଲୋ, କୁଆଡ଼େ ଗଲୁ? ଆ ଦେଖିବା। ଆ ସେତେବେଳୁ ଏଇଠି ଅଛୁ। ଏଇ ଦେଖ। ଦେଖିଲୁ ତ? ଆଲୋ, ତୋ ମାକୁ ଯେତେବେଳେ ଡାକିବାକୁ ଗଲି, ତୋ ମା ତ ମୋ କଥା ଶୁଣିଲାନି, ଆସିଲାନି। ତେଣୁକରି ମୁଁ ଭାବିଲି, ଏ ଯୋଗ୍ୟା ଝିଅକୁ ଯଦି ଆମ ରାଜୁ ବାବୁ ବାହା ହେଇଯାଇଥାନ୍ତେ, ତାହେଲେ ସବୁ ଅନର୍ଥ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଏହା କଲି। ଏଥର ବୁଝିଲି ତ? ଆଉ ରାଜୁ ବାବୁ ଯଦି ମତେ ବାହା ହେଇଯାଇଥାନ୍ତେ, ତାହେଲେ ମୋ ଅବସ୍ଥା ରାଜୁ ବାବୁ କଣ କରିଥାନ୍ତେ, ଏ ରାଜୁ ବାବୁଙ୍କୁ ହିଁ ଜଣା। ଆଉ ଅନେଇଛୁ କଣ ତମେ? ମତେ ଯେମିତି ଗୋଟେ ସାମ୍ପଲ ପିସ୍ ଦେଲି ତାକୁ।
ମୋ ମା ହବୁ ନାଇଁ? ମୋ ମା ହବୁ ନାଇଁ? ମୋ ମା ହବୁ ନାଇଁ? ମୋ ମା ହବୁ? ବାହାରେ ବାହାରେ ତୋ ବାହାରେ।
ତୋ ଦୋଷ ନାହିଁ। ଶୁଣୁ ଶୁଣୁ ଚଣ୍ଡୀ, ଚୁପ୍ କର। ଇଏ ମାଠିଆ ସବୁ ଭାଙ୍ଗିଦେଲୁ। ଏ ନନା, ଓ ଆରେ ନହେଲେ ମାଡ଼ ଖାଇବ। ଉଠା ଉଠା।
ଶୁଣ, ଏ ଚଣ୍ଡୀ, ଏ ବାସ ବାସ,